ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଯୁଗ ଶେଷ ବେଳକୁ କଳ୍କୀ ରୂପରେ ନିଜର ଲୀଳାଖେଳା କରିବେ। ତେବେ ସେ କିଭଳି ଉଦୟ ହେବେ, ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି? ମାନବ ଉଦୟ ଓ ଭଗବାନଙ୍କର ଉଦୟ ଭିତରେ କ'ଣ ଭିନ୍ନତା ରହିଛି? ପ୍ରକୃତରେ କିଏ ଉଦୟ ହେବେ, କିଏ ଉଦୟ ହେଲେ କଳିକାଳ ଶେଷ ଯିବ, ତେବେ ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକାରେ କ'ଣ ଉଲ୍ଲେଖ ରହିଛି, ଚାଲନ୍ତୁ ଏବେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ ଏସବୁ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଶେଷ ହେଲା ଏ ଯୁଗ କଳି, ପାପ ଗୋ ପଡ଼ିଲା ମଉଳି, ତେଣୁ ଅଳ୍ପକେ ହେବ କ୍ଷୟେ, ଅରୂପ ହୋଇବ ଉଦୟେ। ଏ କଳିଯୁଗ ଶେଷ ହେଲା ବୋଲି ଏଠି ବର୍ଣ୍ଣନା କରାହେଉଛି। ପାପ ଭାରା ମଉଳି ପଡ଼ିଲାଣି ବା ପାପ ଭାରା ବି ସରି ଆସିଲାଣି। ଅଳ୍ପକେ ହେବ କ୍ଷୟ, ଅରୂପ ହୋଇବେ ଉଦୟ। ତେଣୁ ଯେଉଁ ଯୁଗ କଥା ଥିଲା, କଳିଯୁଗ ଶେଷ ହେବ 4,32,000ରେ, ତେଣୁ ସେଭଳି କିଛି ହେବ ନାହିଁ। ଏହା ଅଳ୍ପକରେ କ୍ଷୟ ହେବ ବୋଲି ଏଠି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଏହା 4,32,000 ବର୍ଷ ପର୍ଯ୍ୟନ୍ତ ଯିବ ନାହିଁ। ଏହା ସମୁଦାୟ 5000 ବର୍ଷରେ ସମାପ୍ତ ହୋଇଯିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏଠି ମଧ୍ୟ ମହାପୁରୁଷ ସେଇ କଥାକୁ ଦୋହରାଇଛନ୍ତି ବା ବର୍ଣ୍ଣନା କରିଛନ୍ତି, ଯୁଗ ଅଳ୍ପକରେ କ୍ଷୟ ଯିବ, ଅରୂପ ହୋଇବ ଉଦୟ। ତେଣୁ ଅରୂପ ଉଦୟ ହେବେ, ପୁଣି ନୂତନ ଯୁଗକୁ ଧରାପୃଷ୍ଠରେ ସଂସ୍ଥାପିତ କରିବା ପାଇଁ ବା ପ୍ରତିଷ୍ଠିତ କରିବା ପାଇଁ ଅରୂପ ନିଜ ଉଦୟ ହେବେ। ଏଠି ଅରୂପ ଉଦୟ କଥା ଭବିଷ୍ୟତ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏଇ ଗୋଟିଏ ଶବ୍ଦରୁ ଆମେ ବୁଝିପାରିବା, କୌଣସି ମାନବର ଉଦୟ କଥା କୁହାହେଉନି, କୌଣସି ଗୁରୁଙ୍କର ଉଦୟ କଥା କୁହାହେଇନି। କେହି ଜଣେ ନିଜକୁ ପ୍ରଭୁ ବୋଲି ବୋଲେଇବା, ଏଇ ଯେଉଁ ଉଦୟ ଘଟଣା କୌଣସି କଥା କୁହାଯାଇନି। କୌଣସି ଜ୍ଞାନର ଉଦୟ କଥା କୁହାହେଇନି, କୌଣସି ଧର୍ମର ଉଦୟ କଥା କୁହାହେଇନି, କାହାର ଉଦୟ କଥା କୁହାହେଇନି। ଏଠି ଅରୂପ ଉଦୟ ହେବା କଥା କୁହାହେଇଛି। ଅରୂପ ନିଜେ ଉଦୟ ହେବେ, ତାହେଲେ ଏ ଯୁଗ ଶେଷ ହେବ, ପାପ ଭାରା ମଉଳି ପଡ଼ିବ, ଯୁଗ ଅଳ୍ପକେ କ୍ଷୟ ଯିବ। ଏ ସମ୍ବନ୍ଧରେ ଯେଉଁ ବର୍ଣ୍ଣନା କରାଯାଇଛି, ଅରୂପ ଉଦୟ ହେବା କଥା କୁହାଯାଇଛି। ତେବେ ଅରୂପ କେମିତି ଉଦୟ ହେବେ? ଅରୂପ ଯୁଗେ ଯୁଗେ ଉଦୟ ହୋଇ ଆସିଛନ୍ତି। କେବେ ମାନବ ରୂପରେ ସେ ଉଦୟ ହୋଇଛନ୍ତି, କେବେ ପ୍ରଭୁ ନୃସିଂହ, ପ୍ରଭୁ ବରାହ ରୂପରେ ସେ ଆବିର୍ଭାବ ହୋଇଛନ୍ତି, ଦୁଷ୍ଟକୁ ବିନାଶ କରି ଧର୍ମ ସଂସ୍ଥାପନା କରିଛନ୍ତି। କେବେ ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣ ରୂପରେ ଅରୂପ ଆସି ମାନବ ରୂପରେ ଉଦୟ ହୋଇଛନ୍ତି। କିନ୍ତୁ ଏଠି ଅରୂପ ଉଦୟ ହେବା କଥା କୁହାଯାଇଛି। ଅରୂପ ଉଦୟ ହେବେ, ରୂପରେ ନୁହଁ। ତେଣୁ ଅରୂପ ଉଦୟ କଥା ମୁଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଅଛି ଯେ ଅରୂପ ଉଦୟ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲୀଳାକୁ ହିଁ ବୁଝାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦର୍ଶନ ଦେବେ, ଦର୍ଶନ ଦେଇ ହିଁ କଳ୍କୀ ଲୀଳାଖେଳା କରିବେ। ତେଣୁ ସେ ରୂପରେ ଅରୂପ ଉଦୟ ହେବେ। ଭକ୍ତ ଅଙ୍ଗରେ ଥିବେ, କଥା ଆମେ ସମସ୍ତେ ଜାଣିଛେ। ଭକ୍ତ ଭଗବାନଙ୍କର ଦେହଗତ ମହାମିଳନ ଘଟିବ। ଦେହଗତ ମହାମିଳନ ହୋଇ ଭକ୍ତ ଭଗବାନ ସାକାର ଅବତାର ଧାରଣ କରିବେ। ଭକ୍ତଙ୍କ ଦେହରେ ସ୍ୱୟଂ ଭଗବାନ ଆସି ମହାକଳ୍କୀ ଅବତାର ହେବେ। ଏସବୁ ଘଟଣା ଘଟିବ ସତ, ଏସବୁ ଘଟଣା ମହାଗୁପ୍ତରେ ତ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କଳିଯୁଗ ଶେଷ ବେଳକୁ କେହି ଭକ୍ତ ଜାଣିପାରିବେ ନାହିଁ, ମୁନି ଋଷି ସାଧୁ ସନ୍ଥ ଏମାନେ ବି ଜାଣିପାରିବେ ନାହିଁ। ସାଧାରଣ ଜନଜନତାଙ୍କ କଥା ତ ବହୁତ ଦୂରର କଥା, ଏପରିକି ଦେବାଦେବୀମାନେ, ମହାଦେବାଦେବୀମାନେ ମଧ୍ୟ ଜାଣିପାରିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଠାକୁର ଏତେ ଗୋପନ ସଂଗୋପନ ବା ମହାଗୋପନ ହୋଇ ନିଜର କଳ୍କୀ ଲୀଳାଖେଳାକୁ ଧରାପୃଷ୍ଠରେ ସମ୍ପାଦିତ କରିବେ। କିନ୍ତୁ ଅରୂପ ଉଦୟ କଥା ଯେଉଁ କୁହାଯାଇଛି, ଏ ଘଟଣାବଳୀ ସୁନିଶ୍ଚିତ ହେବ। ଅରୂପ ଉଦୟ କଥା କହିଲେ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଥରେ ନୁହଁ 100 ଥର କହିଛି, ଅନେକ ଥର ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ଯେଉଁ ଗୁରୁ ବା ଯେଉଁ ଭକ୍ତଙ୍କ ଅଙ୍ଗରେ ଆସିବେ ଅରୂପ ଠାକୁର, ଅରୂପ କହିଲେ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ହିଁ ଅଟନ୍ତି। ସେଇ ଅରୂପ ପୁରୁଷ ଯେଉଁ ରୂପରେ ଆସିଥିବେ, ଯେଉଁ ଭକ୍ତ ବା ଯେଉଁ ଗୁରୁଙ୍କ ଅଙ୍ଗରେ ଆସିଥିବେ, ତାଙ୍କରି ଅଙ୍ଗରେ ସେ ଉଦୟ ହେବେ। ଯେମିତି ସୂର୍ଯ୍ୟ ଉଦୟ ହେଲେ ସମସ୍ତ ଅନ୍ଧକାର ନାଶ ହେଉଛି, ଆମେ ସମସ୍ତେ ଜାଣିପାରୁଛେ ଯେ ଆଲୋକ ହେଲା, ସେମିତି ଠାକୁର ଉଦୟ ହେବେ, ଦର୍ଶନ ଦେବେ, ସାରା ବିଶ୍ୱବାସୀ ଚର୍ମନୟନରେ ତାଙ୍କୁ ଦର୍ଶନ କରିବେ। ତେଣୁ ସମସ୍ତ ଏ କଳିକାଳର ପାପ ଅଧର୍ମର ଅନ୍ଧକାର ଧ୍ୱଂସ ଯିବ ଓ ପୁନଃ ସତ୍ୟର ଆଲୋକରେ ଉଦ୍ଭାସିତ ହେବ ଏ ପୃଥିବୀ ପୃଷ୍ଠ। ଠାକୁର ଏଇଭଳି ଭାବରେ ଧର୍ମ ସଂସ୍ଥାପନା କରିବେ ବୋଲି ଭବିଷ୍ୟ ମାଳିକାରେ ଆମ ଓଡ଼ିଶାର ପଞ୍ଚସଖାମାନଙ୍କ ଦ୍ୱାରା ହିଁ ସୂଚନା ଦେଇଛନ୍ତି। ଅତି ସହଜ ଓ ସରଳ ଭାବରେ ହିଁ ସବୁ କଥାକୁ ଉପସ୍ଥାପନା କରିଅଛନ୍ତି। ତାକୁ ବୁଝିବା ହିଁ ସବୁଠୁ ବଡ଼ କଥା ଅଟେ। ପୁଣି ଆହୁରି କ'ଣ ବର୍ଣ୍ଣନା କରିଛନ୍ତି ଆମେ ଶୁଣିବା। ଏବେଳେ କହିବାକୁ ନୁହେଁ, ଗୁପତେ ବହିଛନ୍ତି କାଏ।
ତେଣୁ ଏ ସମୟ ହେଇନି ତାଙ୍କ ବିଷୟରେ କହିବାକୁ ବା ଜଣେଇବାକୁ, କିଏ ସେ ବ୍ୟକ୍ତି ବିଶେଷ, କିଏ ସେ ଗୁରୁ, ତାଙ୍କ ବିଷୟରେ ଜଣେଇବାକୁ ସମୟ ହୋଇନାହିଁ। ତେଣୁ ଏବେଳେ କହିବାକୁ ନୁହେଁ ବୋଲି ବର୍ଣ୍ଣନା କରୁଛନ୍ତି ଠାକୁର। ଯଦିଓ ଆସିଛନ୍ତି ସେ ମହାପୁରୁଷ ବା ଗୁରୁଙ୍କ ଅଙ୍ଗରେ ଆସି ମହାଗୁପ୍ତରେ ଅଛନ୍ତି, କିନ୍ତୁ ତାଙ୍କ ସମୟ ହେବା ପୂର୍ବରୁ ତାଙ୍କୁ କେହି ଜାଣିପାରିବେ ନାହିଁ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେଥିପାଇଁ କୁହାଯାଇଛି ଯେ ଏବେଳେ କହିବାକୁ ନୁହେଁ, ଗୁପତେ ବହିଛନ୍ତି କାଏ। ତେଣୁ ସେ ଗୁପତରେ ଧାରଣ କରିଥିବେ, ସେ ମହାକାୟାଙ୍କୁ ନିଜ କାୟାରେ ଧାରଣ କରିଥିବେ। ତେଣୁ ତାଙ୍କୁ କେହି ଚିହ୍ନି ପାରିବେ, ଜାଣିପାରିବେ ନାହିଁ ଓ ତାଙ୍କର ବି ସେ ସମୟ ହୋଇନଥିବ। ତେଣୁ ତାଙ୍କ ବିଷୟରେ କେହି କହିପାରିବେ ନାହିଁ ବା ସ୍ୱୟଂ ଠାକୁର ପ୍ରକାଶ ମଧ୍ୟ କରିବେ ନାହିଁ। ଅରୂପ ଉଦୟ ସମୟ ଯେପର୍ଯ୍ୟନ୍ତ ନ ହୋଇଛି, ସେ ବ୍ୟକ୍ତି ବିଶେଷ ବା ସେ ଗୁରୁଙ୍କୁ ମଧ୍ୟ କେହି ଚିହ୍ନି ପାରିବେ ନାହିଁ। କଳ୍କୀରେ ଚିହ୍ନିବ ସମସ୍ତ, ପରୀକ୍ଷା ହେବ ସର୍ବଭକ୍ତ। ତେଣୁ କଳ୍କୀ ଲୀଳାଖେଳା ଯେତେବେଳେ ହେବ, ଯେତେବେଳେ କଳ୍କୀ ଆବିର୍ଭାବ ହେବେ, ଯେତେବେଳେ କଳ୍କୀ ଦର୍ଶନ ଦେବେ, ସେତିକି ବେଳେ ହିଁ ସେ ଭକ୍ତଙ୍କୁ ବା ସେ ଗୁରୁଙ୍କୁ ସମସ୍ତେ ଚିହ୍ନିବେ। ତେଣୁ କଳ୍କୀରେ ଚିହ୍ନିବ ସମସ୍ତ ବୋଲି କୁହାଯାଇଛି। ତେଣୁ କଳ୍କୀ ଯେତେବେଳେ ଆସିବେ, କଳ୍କୀ ଯେତେବେଳେ ଆସିକି ଲୀଳାଖେଳା କରିବେ, ଧରାପୃଷ୍ଠରେ ଆବିର୍ଭାବ ହେବେ, ଉଦୟ ହେବେ, ଦର୍ଶନ ଦେବେ, କଳ୍କୀ କହିଲେ ଆଉ କେହି ନୁହନ୍ତି, ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ନିଜେ ହିଁ ଅଟନ୍ତି। ସେ ହିଁ କଳ୍କୀ ଅଟନ୍ତି। ଭବିଷ୍ୟ ମାଳିକାରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ଆସିକି କଳ୍କୀ ରୂପରେ ଲୀଳାଖେଳା କରିବେ। ମହର୍ଷି ବେଦବ୍ୟାସ ତାଙ୍କ ପୁରାଣରେ ବା ଶ୍ରୀମଦ୍ ଭାଗବତରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କଳିଯୁଗ ଶେଷ ବେଳକୁ ବାସୁଦେବ ବା ନାରାୟଣ ଆସିବେ, ଅଳ୍ପ ଜନଙ୍କୁ ପାଳିବେ, କଳ୍କୀ ଅବତାର ହେବେ। ଭକ୍ତଶ୍ରେଷ୍ଠ ଜୟଦେବ ମଧ୍ୟ ଉଲ୍ଲେଖ କରିଛନ୍ତି, କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ ମ୍ଲେଛ ନିବହ ନିଦନେ। କେଶବ ବା ନାରାୟଣ ନିଜେ କଳ୍କୀ ରୂପରେ ଆସିବେ। ଅନେକ ବେଦଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଦଶମ ଅବତାର ହେଲେ କଳ୍କୀ ନାରାୟଣ ଅବତାର ବା ଯୁଗେ ଯୁଗେ ଯେଉଁ ବ୍ରହ୍ମନାରାୟଣ ଅବତାର ନେଇକି ଆସୁଥିଲେ, ଏହି କଳିଯୁଗ ଶେଷ ବେଳକୁ କଳ୍କୀ ନାରାୟଣ ରୂପରେ ଆସିବେ ବା କଳ୍କୀ ଅବତାର ହେବେ। କିନ୍ତୁ ଆମ ଓଡ଼ିଶାର ଭବିଷ୍ୟତ ବକ୍ତାମାନେ, ପଞ୍ଚସଖା ଆଦି ମହାମନୀଷୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖରୁ ଭବିଷ୍ୟତ ବାଣୀ ଆଣି ଏକମାତ୍ର ସେଇମାନେ ହିଁ ଉଲ୍ଲେଖ କରିଛନ୍ତି ଯେ ନାରାୟଣ ନୁହଁ ବା କୃଷ୍ଣ ନୁହଁ, ନାରାୟଣ ନୁହଁ ନାରାୟଣ ପର ବା କୃଷ୍ଣ ନୁହଁ, ସ୍ୱୟଂ ମହାକୃଷ୍ଣ ହିଁ ଆସିବେ କଳିଯୁଗ ଅନ୍ତିମ ସମୟ ବେଳକୁ କଳ୍କୀ ଲୀଳାଖେଳା କରିବାକୁ। ଧରାପୃଷ୍ଠକୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ବା ନିରାକାର ବ୍ରହ୍ମ ଅବତରଣ କରିବେ, ନିରାକାରରୁ ନରାକାର ହେବେ, ଦାରୁ ବ୍ରହ୍ମ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ ଓ କଳ୍କୀ ଲୀଳାଖେଳା କରିବେ। ତେବେ ଏଠି କ'ଣ ଘଟିବ ନା, ପୂର୍ଣ୍ଣ ବ୍ରହ୍ମ ଯେହେତୁ ଆସିବେ, ତେଣୁ ସେ ଏକ ମହାକଳାରେ ଆସିବେ ନାହିଁ। 16 ମହାକଳାର ଠାକୁର ପୂର୍ଣ୍ଣ ରୂପରେ ଆସିବେ। ଯେହେତୁ ତାଙ୍କ ଇଚ୍ଛାରେ ହିଁ ସର୍ବକର୍ମଧର୍ମ ଧରାପୃଷ୍ଠରେ ସମ୍ପାଦିତ ହେବ, ସେ ନିଜ ଇଚ୍ଛାରେ ହିଁ ଜଗତକୁ ଉଦ୍ଧାର କରିବେ, ସୃଷ୍ଟିକୁ ପାଳନ କରିବେ, ସର୍ଜନା କରିବେ ଓ ସଂହାର କରିବେ, ସବୁ ତାଙ୍କ ଇଚ୍ଛାରେ ହିଁ ସମ୍ପାଦିତ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ସେ ଇଚ୍ଛାମୟ ଠାକୁର ପ୍ରଭୁ ଶ୍ରୀକୃଷ୍ଣ କି ପ୍ରଭୁ ଶ୍ରୀ ନାରାୟଣ ନୁହନ୍ତି, ସେ ସ୍ୱୟଂ ଶ୍ରୀ ମହାକୃଷ୍ଣ ବା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ଭବିଷ୍ୟତ ଦ୍ରଷ୍ଟାମାନେ ଦୀର୍ଘ 500-700 ବର୍ଷ ତଳୁ ହିଁ ବର୍ଣ୍ଣନା କରିଛନ୍ତି। ଏଇଭଳି କଳିଯୁଗ ଗତିଶୀଳ ଅବସ୍ଥାରେ ଥିବାବେଳେ ହିଁ ଅଳ୍ପକରେ ଯୁଗ କ୍ଷୟ ଯିବ, ଯୁଗର ପାପଭାର ହଠାତ୍ ମଉଳି ପଡ଼ିବ ଓ ସେଇ ସମୟରେ ହିଁ ଅରୂପ ଉଦୟ ହେବେ ଆମରି ଧରାପୃଷ୍ଠରେ, ଆମରି ଭାରତବର୍ଷରେ ତଥା ପବିତ୍ର ଉତ୍କଳ ରାଜ୍ୟରେ ବା ଓଡ଼ିଶା ରାଜ୍ୟରେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ତାଙ୍କୁ ଚିହ୍ନି ହେବ ନାହିଁ। ସେ ଗୁପତରେ ମହାପ୍ରଭୁଙ୍କର କାୟାକୁ ନିଜ କାୟାରେ ରଖି ଧାରଣ କରିଥିବେ ବା ମହାପ୍ରଭୁଙ୍କୁ ନିଜ ଅଙ୍ଗରେ ବିଶ୍ରାମ ଦେଇଥିବେ। ସମୟ ହେଲେ ଯେବେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଅତି ଉଚ୍ଛୁଳିତ ଅବସ୍ଥାରେ ପରିଣତ ହେବ ବା ଠାକୁର ଉଦୟ ଅବସ୍ଥାରେ ପରିଣତ ହେବେ ବା ସ୍ୱୟଂ ଉଦୟ ହେବାକୁ ମନସ୍ଥ କରିବେ, ଇଚ୍ଛାମୟ ଠାକୁର ଯେବେ ନର ଅଙ୍ଗରେ ଉଦୟ ହେବେ, ସେହି ସମୟରେ ହିଁ ସେ ଜଣାପଡ଼ିବେ, ସେ ମହାମନୀଷୀ ବା ମହାସନ୍ଥ ଜଣାପଡ଼ିବେ କାହା ଅଙ୍ଗରେ ସ୍ୱୟଂ ଭଗବାନ ଅଛନ୍ତି। ତେଣୁ ଭବିଷ୍ୟ ମାଳିକାରେ ଯଦିଓ ହଜାର ହଜାର ପ୍ରକାରର କଥା ଉଲ୍ଲେଖ ରହିଛି, ତେଣୁ ଏହା ହେଉଛି ସର୍ବଶ୍ରେଷ୍ଠ କଥା ବା ଆମ ଭଳି ମୂର୍ଖ ମଣିଷଙ୍କ ପାଇଁ ଅତି ସରଳ ଭାଷାରେ ମହାପ୍ରଭୁ ଆମର ଉତ୍କଳର ମନୀଷୀମାନଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି ଯେ ମୁଁ ଆସିବି, ସୁନିଶ୍ଚିତ ଆସିବି, ନର ଅଙ୍ଗରେ ଶ୍ରୀ ଜଗନ୍ନାଥ ଆସିବେ, ନର ଅଙ୍ଗରେ ଶ୍ରୀ ଜଗନ୍ନାଥ ଗୁପ୍ତ ହେବେ, ଗୁପ୍ତରେ କଳ୍କୀ ଲୀଳାଖେଳା କରିବେ, କିନ୍ତୁ ଅରୂପ ହେବେ ଉଦୟ, ଅରୂପ ପ୍ରକାଶ ହେବେ, ପ୍ରକାଶ ହୋଇ ନିଜର ଲୀଳାଖେଳା କରିବେ। ତେଣୁ ତାଙ୍କୁ ଆମେ ସମସ୍ତେ ଅତି ନିକଟରୁ ହିଁ ଦର୍ଶନ କରିବା। ସର୍ବ ଭକ୍ତବୃନ୍ଦ ଉଦ୍ଧାର ହେବେ, ସମସ୍ତ ଭକ୍ତ ସମାଜଙ୍କୁ ସେ କ୍ଷମା ଦେବେ, ଦେଇ ନିଜ ପାଦ ପଦ୍ମରେ ଶରଣ ଦେବେ ଓ ଭକ୍ତମାନଙ୍କୁ ଗତି ମୁକ୍ତି ମୋକ୍ଷର ବାଟ ବତାଇବେ ଓ ଏ ଭବସାଗରରୁ ଉଦ୍ଧାର କରିବେ ବୋଲି ଭବିଷ୍ୟ ମାଳିକାରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଷ୍ଟ ଦୁର୍ଜନ ଯେଉଁମାନେ ଏ ସମାଜକୁ, ଏ ସଂସାରକୁ ନଷ୍ଟ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଅଧର୍ମ ପାପ ଏଠି ବଢ଼ି ଚାଲିଛି, ସେହିସବୁ ଅସୁର ସ୍ୱଭାବର ମଣିଷମାନେ ବା ସେଇଭଳି ଆସୁରିକ ପ୍ରବୃତ୍ତିର ମଣିଷମାନେ ବା ପ୍ରତ୍ୟକ୍ଷରେ ଯେଉଁମାନେ ଏଠାରେ ଧରାପୃଷ୍ଠରେ ରହିଛନ୍ତି, ମଣିଷ ରୂପରେ ଯଦିଓ ବଞ୍ଚୁଛନ୍ତି, ସେମାନେ ବାସ୍ତବରେ ଅସୁର। ତେଣୁ ସେମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ତ ସ୍ୱୟଂ ଭଗବାନ ନର ରୂପ ଧାରଣ କରିଛନ୍ତି। ତେଣୁ ଏ ଯୁଗରେ ତ କଳ୍କୀ ରୂପରେ ଆସିବେ ହିଁ ଆସିବେ। ତେବେ ସେମାନଙ୍କୁ ଠାକୁର ମ୍ଲେଚ୍ଛ ବୋଲି ସମ୍ବୋଧନ କରିଛନ୍ତି। ତେଣୁ କଳିଯୁଗରେ ମ୍ଲେଚ୍ଛ ସଂହାର ମହାପ୍ରଭୁଙ୍କର ଏକ ଅତି ପ୍ରମୁଖ କର୍ମଧର୍ମ ଅଟେ ଓ ତାହାକୁ ସେ ଅତି ପ୍ରାଞ୍ଜଳ ଭାବରେ ସମାପନ କରିବେ ହିଁ କରିବେ। ତେଣୁ ସାରା ପୃଥିବୀ ଦୁର୍ଜନ ମୁକ୍ତ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଖାଲି ଆମ ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ଦେଶ ବିଦେଶରେ ତଥା ସାରା ପୃଥିବୀରେ ଯିଏ ଯେଉଁଠି ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛଜନ ଅଛନ୍ତି, ସେମାନେ ସମୂଳେ ନାଶ ହିଁ ଯିବେ। ଏଥିପାଇଁ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୌଣସି ଖଣ୍ଡା ଧରିବାର ନାହିଁ କି ହାତ ହତିଆର ଧରିବାର ନାହିଁ କି କୌଣସି ଗୁଳା ବାରୁଦ, ଆଜିକାଲିର ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ନାହିଁ କି କିଛି ବୋଲି କିଛି ହିଁ କରିବାର ନାହିଁ। ମୁଁ ପ୍ରଥମରୁ କହି ରଖିଛି, ସେ ଯେହେତୁ ସ୍ୱୟଂ ସୃଷ୍ଟିକର୍ତ୍ତା, ତାଙ୍କ ଇଚ୍ଛାରେ ହିଁ ଏ ସମଗ୍ର ସୃଷ୍ଟି, ଇଚ୍ଛାରେ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ହିଁ ଏଠାରୁ ମୂଳୋତ୍ପାଟନ ହୋଇଯିବେ ସମଗ୍ର ବିଷ ବିଷାଦି ମଣିଷମାନେ, ଦୁଷ୍ଟ ଦୁର୍ଜନମାନେ ଟଳି ପଡ଼ିବେ ଯିଏ ଯେଉଁଠି ଅଛନ୍ତି, କୁଆଡ଼େ ମରି ହଜି ହିଁ ଯିବେ, କେହି ତାର ଅତାପତା ହିଁ ପାଇବେ ନାହିଁ। କିନ୍ତୁ ଭକ୍ତମାନେ ଠାକୁରଙ୍କ ପାଖକୁ ହିଁ ଆସିବେ। ଠାକୁର ମାନବ ରୂପରେ ଯେଉଁ ଅବତାର ଧାରଣ କରିଥିବେ, ସମସ୍ତଙ୍କୁ ଠାକୁର କ୍ଷମା ଦେଇ ନିଜ ପାଦ ପଦ୍ମରେ ହିଁ ଶରଣ ଦେବେ। ସମଗ୍ର ଭକ୍ତକୂଳ ଯିଏ ଯେଉଁଠି ଅଛନ୍ତି, ଓଡ଼ିଶାରେ ଥାଆନ୍ତୁ ବା ଭାରତରେ ଥାଆନ୍ତୁ ବା ସମଗ୍ର ବିଶ୍ୱରେ ଯିଏ ଯେଉଁଠି ବି ଅଛନ୍ତି, ସମସ୍ତେ ଆସି ଉଦ୍ଧାର ହେବେ ବା ନିଜ ନିଜର ଭାଗ ପାଇବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ଯୁଗେ ଯୁଗେ ଯେପରି ତ ସାଧୁ ସନ୍ଥ ସୁଜନ ଉଦ୍ଧାର ହେଉଥିଲେ, ଦୁଷ୍ଟ ଦୁର୍ଜନ ସଂହାର ହେଉଥିଲେ ବା ମୃତ୍ୟୁବରଣ କରୁଥିଲେ, ଠିକ୍ ସେହିପରି ହିଁ ଭଗବାନଙ୍କର ଲୀଳାଖେଳା ଭଗବାନ ଯୁଗେ ଯୁଗେ କରିଛନ୍ତି ଓ ଏ ଯୁଗରେ ମଧ୍ୟ କରିବେ। କିନ୍ତୁ ଫରକ ଏତିକି, ସବୁବେଳେ ନିଜର ଅଂଶ କଳେବର ବା ବ୍ରହ୍ମ ନାରାୟଣଙ୍କ ଦ୍ୱାରା ସ୍ୱୟଂ ଠାକୁର ଏଠାରେ ଧର୍ମ ସଂସ୍ଥାପନ, ଜଗତ ଭକତ ଉଦ୍ଧାର କର୍ମ କରୁଥିଲେ। କିନ୍ତୁ ଏଥର ସ୍ୱୟଂ ନିଜେ ହିଁ ପଦାର୍ପଣ କରିବେ ଧରାପୃଷ୍ଠକୁ ଓ ପଦାର୍ପଣ କରି ନିଜର ଲୀଳାଖେଳାକୁ ସ୍ୱୟଂ ନିଜେ କରିବେ, ଯାହା ସର୍ବଶ୍ରେଷ୍ଠ ଲୀଳାଖେଳା ରୂପରେ ବିବେଚିତ ହେବ। ଚାରି ଯୁଗରେ ସ୍ୱୟଂ ଭଗବାନ 10 ଅବତାର ରୂପରେ ତଥା ଯେତେ ଯେତେ ରୂପରେ ଯେତେ ପ୍ରକାରର ଲୀଳାଖେଳା କରିଛନ୍ତି, କଳିଯୁଗ ଅନ୍ତିମ ସମୟ ବେଳକୁ ଯେଉଁ ଲୀଳାଖେଳା ଧରାପୃଷ୍ଠରେ କରିବେ, ତାହା ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ଲୀଳାଖେଳା ରୂପରେ ହିଁ ବିବେଚିତ ହେବ। ଏହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ କଳ୍କୀ ଲୀଳା ସର୍ବଶ୍ରେଷ୍ଠ ଲୀଳାଖେଳା ହେବ ବୋଲି ବର୍ଣ୍ଣନା କରାଯାଇଛି, କାରଣ ଏଥିରେ ଖାଲି ଅଂଶ କଳେବର ନୁହଁ, ଅଂଶ କଳେବରଙ୍କ ସହିତ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ଯିଏ ସ୍ୱୟଂ ଭଗବାନ, ସ୍ୱୟଂ ସୃଷ୍ଟିକର୍ତ୍ତା, ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ସ୍ୱୟଂ ନିରାକାରରୁ ନରାକାର ହେବେ, ନର ଅବତାର ଧାରଣ କରିବେ। ତେଣୁ ଏ ଲୀଳାଖେଳା ମହାଲୀଳାଖେଳାର ଆକାର ନେବ ଓ ବିଶ୍ୱବ୍ୟାପ୍ତ ହେବ। ସାରା ବିଶ୍ୱରେ ବିଖ୍ୟାତ ହେବେ ସ୍ୱୟଂ ଭଗବାନ ଓ ଭଗବାନଙ୍କର ସେଇ ଅଙ୍ଗଦେହୀ ଭକ୍ତ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସିଥିବେ। କିନ୍ତୁ ଏ ଘଟଣା ସେବେ ହେବ ବା ସେ ବ୍ୟକ୍ତିବିଶେଷଙ୍କୁ ବା ସେ ମହାମହିମ୍ନ ମହାପୁରୁଷଙ୍କୁ ବା ସେ ମହାପୂଜ୍ୟ ମହାଗୁରୁଦେବଙ୍କୁ ଆମେ ସେବେ ଚିହ୍ନି ପାରିବା, ଯେବେ ସ୍ୱୟଂ ଅରୂପ ଉଦୟ ହେବେ ବା ତାଙ୍କ ଦେହରେ ଉଦୟ ହୋଇ ଦର୍ଶନ ଦେବେ। ଏହି ସମ୍ବନ୍ଧରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅନାଦି ସଂହିତା ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ଅରୂପ ହିଁ ଉଦୟ ହେବେ। କୌଣସି ମନୁଷ୍ୟ ବା କୌଣସି ବ୍ୟକ୍ତିର ଉଦୟ କଥା କସ୍ମିନ କାଳେ କୁହାଯାଇ ନାହିଁ। ତେଣୁ ବ୍ୟକ୍ତିବିଶେଷର ଉଦୟର କୌଣସି ଅର୍ଥ ହିଁ ନାହିଁ, ତା ଉଦୟ ସହିତ କିଛି ହିଁ କଥା ନାହିଁ। ତେଣୁ ସ୍ୱୟଂ ଭଗବାନ ବା ଅରୂପ ଠାକୁରଙ୍କର ଉଦୟକୁ ନେଇକି ହିଁ ଏଇ କଳିଯୁଗର ସମାପନ ଘଟିବ ଓ ପୁନଃ ନୂତନ ଶ୍ରୀ ସତ୍ୟ ଯୁଗର ଆରମ୍ଭ ଘଟିବ। ଏହା ହିଁ ଭବିଷ୍ୟ ମାଳିକାର ସାର ନିର୍ଯାସ କଥା ଅଟେ। ଏହାରି ଅପେକ୍ଷାରେ ହିଁ ଏ ବ୍ରହ୍ମାଣ୍ଡ, ଏ କୋଟି ବ୍ରହ୍ମାଣ୍ଡ, ଏ ତ୍ରିଭୁବନ, ଏ ଚରାଚର, ଏ ସଚରାଚର ଓ ତାରି ଅପେକ୍ଷାରେ ଆମେ ସାଧାରଣ ମୂଢ଼ ମଣିଷମାନେ ମଧ୍ୟ ସ୍ୱୟଂ ଭଗବାନ ଯେବେ ନର ଅଙ୍ଗରେ ଉଦ୍ଭାସିତ ହେବେ, ଉଦୟ ହେବେ, ଆବିର୍ଭାବ ହେବେ, ଉଭା ହେବେ, ପ୍ରକଟ ହେବେ, ସେବେ ଯାଇ ଏ ଧରଣୀ ମାର ଦୁଃଖ ଯିବ ତଥା ସମଗ୍ର ବିଶ୍ୱର ଦୁଃଖ ଯିବ ହିଁ ଯିବ। ତେବେ ଏଇ ବିଷୟରେ ହିଁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠାରେ ବର୍ଣ୍ଣନା କରିଛନ୍ତି ନିଜର ଅନାଦି ସଂହିତା ପୁସ୍ତକରେ। ଅରୂପ ଉଦୟ ହେଲେ ହିଁ ଏ ସମସ୍ତ ଘଟଣାବଳୀ ଘଟିବ ବା ଆମେ ସମସ୍ତେ ଜାଣିପାରିବା ସେଇ ମହାପୂଜ୍ୟ ଗୁରୁଦେବଙ୍କୁ। ତେବେ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠାରେ ହିଁ ସାଙ୍ଗ କରୁଅଛି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।